ହାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ ଦେଖନ୍ତୁ, ସପୁରି ପଣସ ଗୋଟିଏ ଫଳ। ସପୁରି ପଣସ ଗୋଟିଏ ଫଳ, ସିଏ ବହୁତ ମାନେ ମୂଲ୍ୟବାନ। ଆଉ ସବୁ ଔଷଧ ହୁଏ, ଟନିକ୍ ହୁଏ, ସପୁରି ପଣସରେ ଟନିକ୍ ହୁଏ। ଆଉ ସପୁରି ପଣସ 8 ଦିନରେ ଥରେ ଯଦି ସପୁରି ପଣସର ଜୁସ୍ ପିଅନ୍ତି, ଝିଅ ପିଲାମାନଙ୍କର ମାନେ ଯେଉଁ କୌଣସି ରୋଗ ଥାଏ ଦୂର ହେଇଯାଇଥାଏ। ଆଉ ସାଙ୍ଗମାନେ, ଆଜି ଆମେ ସପୁରି ପଣସ ଗଛ ବାବଦରେ ଭିଡ଼ିଓ ବନେଇବା। ଆଉ ସପୁରି ପଣସ ତାକୁ ଆମେ ଯତ୍ନ କରିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ସପୁରି ଗଛ ମୁଁ ଛାତ ଉପରେ ଲଗେଇଛି। ଇଏ ମୋର 2 ମହଲା ଛାତ ଉପରେ ସପୁରି ଗଛ ହେଇଛି ଆଉ ବହୁତ ସୁନ୍ଦର। ଏଇ ଦେଖନ୍ତୁ ସପୁରି ଏବେ ଏଇସବୁ ବାହାରି ଆସୁଛି ସପୁରି। ଆଉ ସାଙ୍ଗମାନେ ଏବେ ଦେଖନ୍ତୁ ଆମେ ସପୁରି ଗଛକୁ କାଟିକି କେମିତି ସଫା କରିଦେବା। ଆମେ ହାତରେ ଗୋଟେ ଗ୍ଲୋଭ୍ସ ପିନ୍ଧିବା, ହାତରେ ଗୋଟେ ଗ୍ଲୋଭ୍ସ ପିନ୍ଧିବା, କାରଣ ତାର ପତ୍ର ଦିହରେ ଆଞ୍ଚୁ ଆଞ୍ଚୁଆ ହେଇକି କଣ୍ଟା ଥାଏ, କଣ୍ଟା ଥାଏ, ଆମର ହାତରେ ମାନେ ଗଳି ଯିବ। ସେଇପାଇଁ ଆମେ ଗୋଟେ ଗ୍ଲୋଭ୍ସ ଦରକାର। ଗୋଟେ ଗ୍ଲୋଭ୍ସରେ ତାପରେ ଆମେ ୟାକୁ କାଟିକି ସଫା କରିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ମୁଁ କେମିତି କାଟିକି ସଫା କରିଦେଉଛି। ଏ ପତ୍ର ରହିଲେ ସାଙ୍ଗମାନେ ସପୁରି ଆମର ଫଳଟି ବଢ଼ିବ ନାହିଁ। ଆମେ ଯଦି ତା ସାଇଟ୍ କରରୁ ପତ୍ର କାଟିଦେବା, ତାହେଲେ ଗଛରେ ଭଲ ସୁନ୍ଦର ଫଳଟି ବଡ଼ ହେବ। ମୁଁ ଏଇନା ବହୁତ ଭଲ ଭାବରେ ସଫା କରିଦେଲି। ସାଙ୍ଗମାନେ ଦେଖିବେ କେତେ ସୁନ୍ଦର ହେଇଛି ମୋ ସପୁରି ଫଳ। ଆମେ ପତ୍ରକୁ ସାଇଟ୍ କରରୁ ଧରିକି କାଟିଲେ ସୁନ୍ଦର ହେବ। ବାସ୍ ଦେଖନ୍ତୁ ସାଙ୍ଗମାନେ, ଖରା ଦିନରେ ସପୁରି ହୁଏ। ସାଙ୍ଗମାନେ ଯଦି ତମର କୁଣ୍ଡରେ ଲଗାଅ, ଏମିତି ସପୁରି ପାଇବେ। ଏଇ ଦେଖନ୍ତୁ କେତେ ସୁନ୍ଦର ସପୁରି ମୋର ହେଇଛି। ଏଇ ଆମେ ତାକୁ ଖତ ପାଣି ଦେଇଦେବା। ଖତ ପାଣି ଦେଇଦେଲେ ଏଇନା ଠିକ୍ ମାନେ ତାର ହେଇ ଆସୁଛି। ଖତ ପାଣି ଦେଇଦେଲେ ବହୁତ ସୁନ୍ଦର ଫଳ ବଡ଼ ହେବ। ଇଏ ମୋର ବହୁତ ସାରା ଗଛ, ମାନେ ଏଇ 4-5ଟି କୁଣ୍ଡରେ ମୁଁ ଲଗେଇଛି। ସିଏ ବର୍ଷକୁ ବର୍ଷ ସପୁରି ଆସୁଛି। ଏଇ ଦେଖନ୍ତୁ, ମୁଁ ଏବେ ସଫା କରିଦେଲି, କେତେ ସୁନ୍ଦର ହେଲା ମୋର ଏଇ ସପୁରି ପଣସ ଫଳ। ମୂଳକୁ ସଫା କରିଦେବା। ତାପରେ ଏଇ ଦେଖନ୍ତୁ, ଇଏ ମୋର 2ଟି କୁଣ୍ଡରେ ସପୁରି ଏଇ ହେଇଛି, ଫୁଲ ଆସିଯାଉଛି। ଏଇସବୁ କଳା କଳା କଲର୍ର ଫୁଲ ଆସିଯାଉଛି, ଫଳ ବି ଭଲ ସୁନ୍ଦର ଆସୁଛି। ଏଇ ଇଏ ବି ଭଲ ସୁନ୍ଦର ଫଳ ଆସୁଛି। ଆମେ ତାକୁ କେଉଁ କାରଣ କରିବା।
ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ପାଣି। ଆମେ ଏ ପାଣି ଦିହରେ ଗାଈ ଖତ, ଗାଈ ଗୋବର ଖତ ଆମେ ଦେବା। ଏଇନା ଗରମ ଦିନ, ଆମେ ଗାଈ ଗୋବର ଖତ, କଞ୍ଚା ଗାଈ ଗୋବର ଖତ ଆମେ ଏଇ ପାଣିରେ ଦେବା। ଏଇ ଦେଖନ୍ତୁ, ବାସ୍, ଆମେ କଞ୍ଚା ଗାଈ ଗୋବର ଖତ ଦେଲେ। ତାପରେ ଆମେ ସାର, ୟୁରିଆ ସାର ଟିକେ ଆମେ ଦେବା। ଏଇ ଦେଖନ୍ତୁ, ଏ କମ ପ୍ରମାଣରେ ଦେବା, ଗଛ ଖରାପ ହେଇଯିବ। ବାସ୍, ୟାକୁ ଆମେ ପାଣିକୁ ଫେଣ୍ଟି ଦେବା, କଞ୍ଚା ଗୋବର ଖତର ପାଣି କରିବା। ସପୁରି ପଣସ ଗୋଟିଏ ଆମର ଔଷଧୀୟ ଗୁଣ ଅଛି। ଆଉ ସପୁରି ପଣସ ଫଳ ଝିଅ ପିଲାମାନଙ୍କୁ ବହୁତ ମାନେ ଟନି ଫନି ହୁଏ, ସପୁରୀରେ ଟନି ହୁଏ, ଡାକ୍ତର ମେଡ଼ିସିନରେ ଟନି ହୁଏ। ସାଙ୍ଗମାନେ, ଆମେ ଟନି କାହିଁ ଖାଇବା ନା, ସପୁରି ପଣସ ରସ 8 ଦିନରେ ଜୁସ୍ କରିକି 8 ଦିନରେ ଗୋଟିଏ ଗ୍ଲାସ୍ କରିକି ଆମେ ଯଦି ଗୋଟିଏ ଗ୍ଲାସ୍ ପିଇବା, ତାହେଲେ ଆମ ଦେହ ସୁସ୍ଥ ସବଳ ରହିବ। ବାସ୍, ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ବହୁତ ସୁନ୍ଦର ପେଷ୍ଟ ହେଇଗଲା ଗୋବର ପାଣି, ଆଉ ବହୁତ ସୁନ୍ଦର ପେଷ୍ଟ ହେଇଗଲା। ଆମେ ଏ ଗଛ ମୂଳରେ ଦେବା। କଷିକି ଫୁଲ କରିଦେବା, ଗଛ ଆମର ବହୁତ ସୁନ୍ଦର ହେବ। ଛାତ ଉପରେ ମୁଁ ଏଇ ସପୁରୀ ଲଗେଇଛି। ଏବେ ଦେଖିବେ ସାଙ୍ଗମାନେ, ନୂଆ ପତ୍ର ଆସିବ, ଫଳ ମୋର ବହୁତ ବଡ଼ ବଡ଼ ହେବ। ବାସ୍, ଇଏ ହେଇଗଲା, ବହୁତ ଭଲ ହେଇଗଲା। ସାଙ୍ଗମାନେ, ଏବେ ତ ମୋ ସପୁରୀ ଗଛ ଦେଖିଲେ କେତେ ସୁନ୍ଦର ହେଇଛି, ଫଳ ବହୁତ ସୁନ୍ଦର ଫଳ ଆସିଛି। ଏଇ ଦେଖନ୍ତୁ, ଇଏ ବି ଫଳ ଆସିଛି, ଇଏ ବି ଫଳ ଆସିଛି। ମୁଁ ଖତ ପାଣି ସାର ଦେଇଦେଲି, ପତ୍ରକୁ ସଫା କରିଦେଲି। ଇଏ ମୋର 2 ମହଲା ଛାତ ଉପରେ କୁଣ୍ଡରେ ହେଇଛି ସାଙ୍ଗମାନେ। ଆଉ ସେମିତି ତମେ ଲଗାନ୍ତୁ, ଯାହାର ତଳେ ଜାଗା ନାହିଁ ଛାତ ଉପରେ ଲଗାନ୍ତୁ, ବର୍ଷକୁ ଥରେ ବି ଫଳ ଆସିବ। ଆଉ ଶନି ପୂଜା ବେଳକୁ ଆମର ଫଳ ବହୁତ ସୁନ୍ଦର ହେଇଯାଇଥିବ। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।